Hi friends, welcome back my channel Odia fashion and ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି କେଲା କି ବାର?
ସଣ୍ଡେ।
ସଣ୍ଡେ। ଆଜି ହେଉଛି ଶୁକ୍ରବାର। ତ ଏବେ ବାଜିଗଲାଣି 10:30। ତ ଗେହ୍ଲାର ପାଠ ଆସିନି ଏପର୍ଯ୍ୟନ୍ତ ପଢ଼ା ପାଇଁ। ତ ସିଏ ଏଠି ବୁଲୁଛି, ଗୋଟେ ରାବିଟ୍ ଧରି ବୁଲୁଛି ତାର।
ଦେଖ।
ଇଏ ଗୋଟେ ବ୍ୟାଗ୍ରେ ଲାଗିଥିଲା, ତାକୁ ଛିଣ୍ଡେଇକିରି ତାକୁ ଧରିକିରି ରାତି ସାରା ତାକୁ ଧରିକି ଶୋଇ ଖେଳୁଛି। ତ ଦେଖିପାରୁଥିବେ, ପାଗ ଆଜି ପୁରା ବର୍ଷା ଉଠିଲାଣି। ଯେତେବେଳେ ଦେଖିବେ ପୁନେରେ ବର୍ଷା। ତ ପାଗ ପୁରା ଥଣ୍ଡା ପାଗ। ତ ମୁଁ ଗଛ ଦେଖିବ, କଲରା ଗଛ କ'ଣ କେମିତି ହେଇଗଲା। ତାକୁ ପୁରା ମାନେ ତାକୁ ଗଛ ଉପାଡ଼ି ଦେବି, ଉପାଡ଼ି ଦେଇ ଭଲ ଇଏରେ ଲଗେଇବି, କାରଣ ଗଛଟା କ'ଣ ଏମିତି ପୁରା ମରିଗଲା ଭଳିଆ ହେଇଗଲା। ପୁରା ପତ୍ର ଦେଖିପାରୁଥିବେ, ପୁରା ପାଚିଗଲା। ତ ତାକୁ ମୁଁ କାଢ଼ିକିରି ଆଉ ଥରେ ଭଲକିରି ଗୋଟେ ମଞ୍ଜି ପୋତିବି। ବେଶୀ ଲଗେଇ ଦେଇଥିଲି ବୋଲି ସେମିତି ହେଲା କି କ'ଣ, ଅଧା ବଞ୍ଚିଛି, ଅଧା ମରିଯାଇଛି। ତ ଆଜି ମୁଁ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁକେ ଦେଖିବେ। ଆଜି ମୁଁ ମେକଅପ୍ ହେବି। ଯେଉଁ ଅଲଗା ଭିଡ଼ିଓ ଯେମିତି ବନଉଛି, ଯେଉଁ ରିଭୁ ପାଇଁ ଯେମିତି ସଜ ହେଉଛି, ମେକଅପ୍ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖିପାରିବେ ମୁଁ ଯେତେବେଳେ ମେକଅପ୍ ହେଉଛି, କେତେ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ମେକଅପ୍ ହେବା ପାଇଁ। ତ ବୁଝିପାରିବେ, ଭିଡ଼ିଓ ଦେଖିଲେ ଆପଣ ବୁଝିପାରିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବ ଆପଣମାନଙ୍କୁ ଜଲ୍ଦି ନୋଟିଫାଏ ହେଇଯିବ। ଆଉ ଯଦି ଭଲ ଲାଗିବେ କ'ଣ କରିବେ ଗଲା, ଲାଇକ୍ କରିବ।
ଲାଇକ୍ କରିବା, ସବସ୍କ୍ରାଇବ୍।
ହାଇ କରିଦିଅ, ହାଇ ଫ୍ରେଣ୍ଡସ୍।
High friends.
ମୁଁ ଗାଧେଇ ସାରି, ଖାଇସାରି, ସଜ ହେଇନି, ଏଠି ବୁଲୁଛି, ପାଠ ଦିଆ ହେଇନି ମୋର।
ଖାଇ ଯାଇ ମୁନିଆ କରିକି।
ତମ ରାବିଟ୍ ଦେଖିବ। ଇଏ କିଏ?
ଇଏ ହେଉଛି ରାବିଟ୍।
ରାବିଟ୍।
ତା ଡ୍ରେସ୍ ତା
ଡ୍ରେସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ସଜ ହେଇକି ମୁଁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଆସିଗଲି। ମୁଁ ପୁରା ଭଲସେ କ୍ଲିନ୍ କରିଦେଲି, ଧୋଇଦେଲି। ତାପରେ ଆରମ୍ଭ କରିବା ଷ୍ଟାର୍ଟ। ତାପରେ ଦେଖ ଷ୍ଟ୍ରଗଲ୍ କେମିତି ହେବ। ଦେଖ, ପାଖରେ କିଏ ବସିଯାଇଛି ଦେଖିଲଣି?
ବନି।
ଦେଖ, ତାପରେ କ'ଣ ସବୁ ସିନ୍ ଆରମ୍ଭ ହେଇଯିବ। କେତେ ସମୟ ଲାଗିବ ଗୋଟେ ମେକଅପ୍ କରିବାକୁ, କେତେ ସମୟ ଲାଗିବ ଦେଖିପାରିଲାନି। ତ ଷ୍ଟାର୍ଟ କରିବା, ଆରମ୍ଭ କରିଦେବା। ମୁହଁଟା ମୁଁ ଓଦା ଅଛି, ଭଲସେ ପୋଛି ନେଉଛି। ତ ମୁଁ ଭଲସେ ମୁହଁକୁ ପୋଛି ନେଉଛି, କାରଣ ଟିକେ ଯେଉଁ ମୁହଁ ଧୋଇକି ଆସିଥିଲେ ଓଦା ହେଇକି ଅଛି। ତ ପୋଛି ନେଇ ସାରିଲା ପରେ ମୁଁ ଏଠି ଟୋନର୍ ସ୍ପ୍ରେ କରିଦେବି। ଏଇଟା ଗ୍ରୀନ୍ ଟିର। ତ ସ୍ପ୍ରେ କରିସାରିଲା ପରେ ତାପରେ ତାକୁ ଟିକେ ଶୁଖେଇ ନେବି। ହାତ ଲଗେଇବିନି, ସେମିତି ପବନ ଇଏ କରି ତାକୁ ଶୁଖେଇ ନେବି। ତ ସିଏ ତାର ହେଇ ଲାଗୁଛି, ତାର ଆଡ଼େ ସାଡ଼େ ଲାଗୁଛି। ଏମିତି ଯଦି ଆଉ ଦୁଇ ତିନିଟା ପିଲା ହେଇଯିବେ ନା, ତ ପାଗଳା କରିକି ତ ମୁଁ ଛାଡ଼ିଦେବେ। ତ ସେ ଖାଲି ଘୋଷରା ଘୋଷରା କରୁଛି। ଟିକେ ଟିକେ ଗୋଟେ ଜିନିଷ କଲେ ସେ ଆଉ ଗୋଟେ ଜିନିଷ ତାକୁ ଟାଣିକିରି ନେଇକିରି ସିଏ କହୁଛି ଲଗେଇବ। ତ ଏଠି ମଇଶ୍ଚରାଇଜର୍ ଲଗେଇ ନେଉଛି ଭଲସେ, ତାକୁ ଚାରିଆଡ଼େ ଲଗେଇ ଦେଉଛି। ବେକ ଫେକ, ଇୟର୍ ଫିୟର୍ ସବୁ ଲଗେଇ ନେଉଛି। ତ ତାପରେ ମୁଁ ପ୍ରାଇମର୍ ଲଗେଇବି। ମୁଁ ପ୍ରାଇମର୍ ପାତାଞ୍ଜଳି ଜେଲ୍ ଯେଉଁଟା ଆଲୋଭେରା ଜେଲ୍, ସେଇଟା ଲଗାଉଛି, କାରଣ ମୋତେ ଭଲ ଲାଗେ ଆଲୋଭେରା ଜେଲ୍ଟା। ତ ଆପଣଙ୍କ ଯେଉଁ କୌଣସି ପ୍ରାଇମର୍ ଥିବ, ଆପଣମାନେ ବି ଲଗେଇ ପାରିବେ। ତ ମୁଁ ଏଇଟା ଲଗେଇ ଦେଉଛି। ପ୍ରାଇମର୍ ଲଗେଇ ଭଲସେ ବେକ ହେରିକା ଇଏ କରିଦେଉଛି। ପ୍ରାଇମର୍ଟା ଲଗେଇଲେ ଆପଣଙ୍କ ଯେଉଁ ଫାଉଣ୍ଡେସନ୍ ହେରିକା ଲଗେଇବେ, ସେ କିଛି ଖରାପ କରିବନି ଆପଣଙ୍କ ସ୍କିନ୍କୁ, ଆଉ ଲଙ୍ଗ୍ ଲାଷ୍ଟିଂ ରଖିବ ଯଦି ଆପଣ ସଜ ହେଉଛନ୍ତି। ତ ମୁଁ ଏଠି ଲାକ୍ମିର ଫାଉଣ୍ଡେସନ୍ ନେଇଯାଇଛି। ଫାଷ୍ଟରେ ଅଳ୍ପ ଅଳ୍ପ କରି ମୁଁ ଲଗେଇ ନେଉଛି, କାରଣ ବେଶିକି ଲଗେଇଲେ ମୁଁ ପୁରା ଭୂତ ଭଳିଆ ଧଳା ଧଳା ହେଇଯିବ। ତ ମୁଁ କହିଦେଉଛି, ମୁଁ ପ୍ରଫେସନାଲ୍ ମେକଅପ୍ ନୁହେଁ। ମୋତେ ଯେତିକି ଆଇଛି ମୁଁ ସେତିକି କରୁଛି। ମୁଁ ତାକୁ ଭଲକିରି ବ୍ଲେଣ୍ଡ କରିଦେଉଛି। ମୋତେ ମେକଅପ୍ ବ୍ଲେଣ୍ଡରରେ ଯେଉଁ ଇଏରେ ମୁଁ ବ୍ଲେଣ୍ଡ କରିପାରେ ନା, ତ ମୋତେ ବ୍ରସ୍ରେ ହିଁ କମ୍ଫର୍ଟେବଲ୍ ଲାଗେ। ତ ଏଠି ମୋର ପୁରା ଭଲକିରି ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରିନେଲି। ତ ତାପରେ ମୁଁ ଏଠି କନସିଲର୍ ଲଗେଇ ନେଉଛି। ତ ଦେଖିପାରୁଥିବେ, ମୋ ଯେଉଁ ଆଇଜ୍ ଏରିଆ ଆଉ ଯେଉଁ ଚିନ୍ ଏରିଆ ଆଉ ଫୋରହେଡ଼୍, ଏଗୁଡ଼ା ସବୁ ଲଗେଇ ନେଉଛି। ଯେଉଁଠି ଇଏ ଥିବ ତ ତାକୁ କଳା ଦାଗ ଫାଗ ସବୁ, ଡାର୍କ ସର୍କଲ୍ ସବୁ ଲୁଚିବା ଲାଗି। ତ ଦେଖିପାରୁଥିବେ, ଭଲସେ ମୁଁ ଲଗେଇ ଦେଉଛି, ହାତରେ ନେଇ ଲଗେଇ ନେଉଛି। ତ ଏଠି ଦେଖିଲି, ଲଗେଇ ସାରିଲି।
ପାଟି କରୁଥିଲି, ସେ ନେଇକି ଲଗେଇ ଦେଉଛି, ସେ କନସିଲର୍ ଏକା ନେଇ ଲଗାଉଥିଲା। ତ ମୁଁ ସେଥିପାଇଁ ତାକୁ ପାଟି କରୁଥିଲି। ତାପରେ ସେ ଛଡ଼େଇକି ନେଇକି ସିଏ କହୁଛି ମୁଁ ବି ଲଗେଇବି। ତ ସିଏ ଗୋଟେ ବ୍ରସ୍ ଧରିଦେଇଛି, ତାକୁ ଘୋଷରା ଟରା କରୁଛି, କରିକିରି ତାକୁ ଲଗେଇ ନେଇ କ୍ୟାମେରା ବି ବୁଲେଇ ଦେଉଛି, ଦେଖିପାରୁଥିବେ। ତ ଏଠି ମୁଁ କନସିଲର୍ କରି ଲଗେଇ ସାରିଲି, ଭଲସେ ବ୍ଲେଣ୍ଡ କରିସାରିଲି। ଏଠି କଣ୍ଟୋର କରିନେଉଛି, ଟିକେ ଭଲ ଦେଖାଯିବ, ଟିକେ ପତଳା ଦେଖାଯିବ ମୁହଁ, କାରଣ ମୋ ଦେଖିପାରୁଥିବେ ଗାଲ ସବୁ ବାହାରି ପଡ଼ିଲେଣି, ମୋଟା ହେଇଗଲାଣି। ତ ସେଥିପାଇଁ ତାକୁ ଟିକେ ସେପ୍, ଭଲ ସେପ୍, ଟିକେ ପତଳା ଦେଖାଗଲେ ଟିକେ ସୁନ୍ଦର ଲାଗିବ। ତ ସେଥିପାଇଁ ମୁଁ ତାକୁ କଣ୍ଟୋର କରିନେଉଛି। ତ ଫୋରହେଡ଼୍ ଆଉ ତ ଗାଲ, ଚିନ୍, ନୋଜ୍ ଏଇଟା ସବୁ ମୁଁ ତାକୁ ପତଳା କରିବା ଲାଗି ଟିକେ ଟିକେ ଲଗେଇ ନେଉଛି। ତାକୁ ଭଲକିରି ବ୍ଲେଣ୍ଡ କରିନେଉଛି। ଏଠି ବ୍ରସ୍ରେ ଭଲକିରି ବ୍ଲେଣ୍ଡ କରିନେଉଛି। ତ ଦେଖିପାରୁଥିବେ, ମୁଁ ଏଠି ପୁରା ବ୍ଲେଣ୍ଡ ହେଇଗଲା। ସିଏ ଆସିକି ମୁଣ୍ଡ ଦେଖେଇ ଦେଉଛି ଖାଲି, ସିଏ ନିଜେ ଲଗେଇବା ଲାଗି। ତ ଏଠି ମୁଁ କମ୍ପାକ୍ଟ ଲଗେଇ ଦେଉଛି ଲାକ୍ମିର। ତ ଏଇଟା ଲଗେଇ ଦେଇକିରି ସେଟ୍ କରିଦେଉଛି ଭଲସେ। ତାକୁ ଅଳ୍ପ ଅଳ୍ପ ନେଇକି ଲଗେଇ ଦେଉଛି ମୁଁ। ନହେଲେ ମୁଁ କମ୍ପାକ୍ଟ ଯଦି ଲଗାଏ ନା, ମୁଁ ହ୍ୱାଇଟନ୍ ପାଉଡ଼ର ବି ନେଇକି ଲଗେଇଦିଏ ଟିକେ। ଯେତେବେଳେ ଗରମ ଦିନେ ମୁଁ ସେଇଟା ଲଗାଏ, କାରଣ ହ୍ୱାଇଟନ୍ ଲଗେଇଲେ ନା ଝାଳ ହୁଏନି, ସେଥିପାଇଁ ମୁଁ ଲଗେଇଦିଏ। ତ ଏଠି ମୁଁ ଆଇବ୍ରୋ ଲଗେଇ ନେଉଛି। ତ ଖାଲି ତଳ ଉପର ଲାଇନ୍ ଟାଣିକି ତ ମଝିରେ ବ୍ରସ୍ରେ ଫିଲ୍ କରିଦେବି, ତ ଆଇବ୍ରୋ ହେଇଯିବ। ତ ଦେଖିପାରୁଥିବେ, ସିଏ କହୁଛି ମୋତେ ଟିକେ ଦେଖାଅ। ତ ମୁଁ ଏଠି ତାକୁ ବ୍ରସ୍ରେ ଇଏ କରିଦେଉଛି। କରିଦେଲେ ପୁରା ଭିତରଟା ହେଇଯିବ, ଆଉ ବେଶୀ ଦେଖାଯିବନି, ଗାଢ଼ା ଦେଖାଯିବନି। ଆଉ ଯଦି ବେଶୀ ଦେଖାଯିବ, ମୁଁ ତାକୁ ପୋଛି ବି ନେବି। ବେଶୀ ମୋତେ ଭଲ ଲାଗେନା ଆଇବ୍ରୋଟା ବେଶୀ ଇଏ କଲେ ଭଲ ଲାଗେନା। ଆଇବ୍ରୋଟା ସେପ୍ କରିନି ବୋଲି ଟିକେ ଇଏ ଆସୁନି। ତ ଏଠି ମୁଁ ବ୍ଲସ୍ ଲଗେଇ ଦେଉଛି। ମୁଁ I shadow ଯେଉଁ ଅଛି ନା, ତା ଦେହରୁ ନେଇକି ଲଗେଇ ଦେଉଛି ରେଡ଼୍ର ଯେଉଁଟା, ହାଲକା ହାଲକେଇକିରି ଲଗେଇ ଭଲକିରି ବ୍ଲେଣ୍ଡ କରିଦେଉଛି। ଯଦି ଭଲକିରି ବ୍ଲେଣ୍ଡ ନ କରିବା, ସିଏ ଏମିତି ମାନେ ଗାଲରେ ବେଶୀ ମାନେ ଗୋଟେ ଗୋଟେ ଜାଗାରେ ଦେଖାଯିବ, ଗୋଟେ ଜାଗାରେ ଦେଖାଯିବନି। ତ ସେଥିପାଇଁ ମୁଁ ହାଲକେଇକି ଲଗେଇ ଦେଉଛି, ଯେମିତି ନ୍ୟାଚୁରାଲ୍ ଦେଖାଯିବ। ପିଙ୍କଟା ରେଡ଼୍ ରେଡ଼୍ ଟିକେ ଭଲ ଲାଗିବ, ବେଶୀ ଲଗେଇଲେ ଭଲ ଲାଗିବନି। ତ ଏଠି I shadow ଲଗେଇ ଦେଇ ନେଉଛି ରେଡ଼୍ କଲର୍ର, ଆଉ ଗୋଟେ ସିମରି କଲର୍ର ଗୋଲ୍ଡେନ୍ ଲଗେଇକିରି ମୁଁ ଆଇବ୍ରୋ ଯେଉଁ I shadow, ତ ଆଇଟା ମେକଅପ୍ କରିନେବି। ତ ମୋତେ I ସାଡ଼ୋଟା ଠିକ୍ସେ ବି ଲଗେଇ ଆସିନି, ମୁଁ ଏଠି ପ୍ରାକ୍ଟିସ୍ କରୁଛି। ହଠାତ୍ ତ ହେବନି ନା, ସବୁବେଳେ ଲଗେଇ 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 ସେଇଟା ହେବ। ତ ଏଠି ସରିଲା ମେକଅପ୍, I makeup. ତ ଏଠି ଲାଇନର୍ ଲଗେଇ ଦେଉଛି, ଲାକ୍ମିର ଲାଇନର୍ଟା। ତ ମୁଁ ତାକୁ ଭଲସେ ଲଗେଇ ଦେଉଛି। ଦେଖିବ ତ ଦୁଇ ପଟ ହେଇଗଲା ଲାଇନର୍। ମୁଁ ମସ୍କରା ଏକା ଲଗାଉନି, କାରଣ ସେ ଲଗେଇ ଦେବନି, ଟଣା ଉଠା କରିବ, ତ ମୁଁ ଲଗାଉନି। ତ ଏଠି ହାଇଲାଇଟ୍ କରିଦେଉଛି ମୋ ନୋଜ୍ ଆଉ ମୋ ଚିକ୍ ଆଉ ଚିନ୍, ଫୋରହେଡ଼୍, ଏଗୁଡ଼ା ସବୁ ହାଇଲାଇଟ୍ କଲେ ଟିକେ ଭଲ ଲାଗିବ। ତ ସେଠି ଯେତେବେଳେ ଆପଣ ଭିଡ଼ିଓ ଫିଡ଼ିଓ କରିବେ ନା, ଫଟୋ ଫଟୋ ଉଠେଇକି ଭିଡ଼ିଓ ଫିଡ଼ିଓ କରିବେ, ତ ସାଇନିଂ କରୁଥିବ ତ ଭଲ ଲାଗେ। ତ ଏଠି ମୁଁ ଲିପଷ୍ଟିକ୍, ମେବଲିନ୍ର ଲିପଷ୍ଟିକ୍ ଲଗେଇ ଦେଉଛି। ଦେଖିପାରୁଥିବେ, ଏଇଟା ରେଡ଼୍ କଲର୍ଟା। ତ ଏଠି ଲଗେଇ ଦେଉଛି ଯେ କି ଟିକେ ଭଲ ଲାଗିବ। ଆଉ ଦେଖିପାରୁଥିବେ, ଲିପଷ୍ଟିକ୍ କଲର୍ଟା ମୋତେ ବହୁତ ଭଲ ଲାଗେ। ତ ମୋତେ ରେଡ଼୍ କଲର୍ ଭଲ ଲାଗେ, ତାପରେ ପିଙ୍କ କଲର୍ ଭଲ ଲାଗେ। ଆଉ ଗୋଟେ ଅଛି ଯେଉଁ ବ୍ଲଡ଼୍ ରେଡ଼୍ ଯେଉଁଟା, ସେଇଟା ଭଲ ଲାଗେ। ସେଇଟା ମୋ ପାଖେ ନାହିଁ, ମୁଁ ଭାବୁଛି ଗୋଟେ ଆଣିବି ବୋଲି। ତ ଦେଖିପାରୁଥିବେ, ତ ଏଠି ପୁରା ମୋର ସରିଲା। ମୁଁ ଏଠି ପୁରା ସରିଗଲା। ମୁଁ I କଳା ଫଳା ଲଗେଇଲିନି, କାଜଲ ଲେଖା ଲଗେଇଲିନି। ତ ମୁଁ କାହିଁକି କହିଲେ ମୋ ଆଖିର ଟିକେ ପ୍ରୋବ୍ଲେମ୍ ଅଛି, ତ ମୁଁ ଲଗେଇଲେ ନା ଆଖି ପେନ୍ ହେବା ଆରମ୍ଭ ହେଇଯାଏ। ତ ଏଠି ମେକଅପ୍ ଫିକ୍ସରରେ ଫିକ୍ସ କରିନେଉଛି, ଯେ କି ଲଙ୍ଗ୍ ଲାଷ୍ଟିଂ ବି ରହିବ ମେକଅପ୍ଟା। ଆଉ ଏଥିରେ ପ୍ରାଇମର୍ ଅଛି, ପ୍ରାଇମର୍ ବି ଅଛି, ଏଇଟା ହୁଡ଼ା ବିୟୁଟିର। ତ ଦେଖିପାରୁଥିବେ ମୋ ଲୁକ୍, ଦେଖିପାରୁଥିବେ କିଛି ଏଇଭଳିଆ। ଆପଣ ଚାହିଁଲେ କିଛି ଷ୍ଟାଇଲ୍ କରିପାରିବେ ଚୁଟିରେ। ତ ମୁଁ ଏମିତି ଚୁଟି ଖୋଲା ରଖିନିଏ, ତ ଟାଇମ୍ ହେଲେ ସିଏ ଲାଗେ ମୋତେ, ଏତେ ଇଏ ହେଇପାରେ ନା। ତ ଦେଖିପାରୁଥିବେ, ଆପଣମାନଙ୍କୁ ଯଦି ଭଲ ଲାଗିବ ମୋ ଭିଡ଼ିଓ, ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡକୁ ସେୟାର ବି କରିଦେବେ, କମେଣ୍ଟ କରି କହିବେ କେମିତି ଲାଗିଲା। ତ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ବାଏ, ରହୁଛି, ଓମ୍ ସାଇରାମ।